ଆଶୁ କବି, ଆପଣଙ୍କର ନୂଆ ବହି ଆସୁଛି ନ୍ୟୁ ଇୟର୍ରେ, ଦେଖ୍ ଦୁନିଆଁର୍ ଚଲନ୍ ବୋଧେ ନାଁଟା। ତ ସେ ବହିଟା କେନ୍ତା ହେଇଛେ, କାଣା କେନ୍ ଉପରେ ଅଛେ, କାଣା ଆପଣ କହିବେ ସେଟା ଟିକେ।
ଦେଖ୍ ଦୁନିଆଁର୍ ଚଲନ୍ ଫେସବୁକ୍ ପେଜ୍ ମୋର ଅଲରେଡ଼ି 2 ବର୍ଷ ହେଲା ଚାଲିଛେ। ସେଥିରେ ପାଠକମାନଙ୍କର ବହୁତ ମତାମତ ବି ମୋତେ ମିଲିଛେ, ଆରୁ ସେମାନେ ଏକା ପ୍ରେରଣା ଦେଇଛନ୍ ଯେ ଆପଣଙ୍କର ଏନ୍ତା କବିତା ମାନେ ଛୋଟ ହଉ କି ବଡ଼ ହଉ, ଏଇଟା ବହୁତ ସୁରୁତ ଲାଗୁଛେ ପଢ଼ବାର୍ ଲାଗି। ଆରୁ ଇଟାକେ ଯଦି ବହି ଉପରେ କି କବିତା ସଙ୍କଳନ ଯଦି କରିପାରବେ ବେଲେ ସେଟା ଆମନେ ପୁରା ପରମାନେଣ୍ଟ ରହିଯିବା, ଆରୁ ସେ ବିଷୟ ଆର୍ ଟିକେ ଆଗ୍କେ ବଢ଼ି ପାରବା ବୋଲିକିରି ପାଠକମାନଙ୍କ ଠାନୁ ମୋତେ ମତାମତ ମିଲି।
ନମସ୍କାର। ଆମ ପାଖରେ ଆମର ଯୁବ କବି ଅଛନ୍ ଆଶୁତୋଷ ଠାକୁର ମଣ୍ଡଳର। ଆପଣମାନେ ଏବେ ଯେନ୍ ଆପଣଙ୍କ ନୂଆ ଯେନ୍ ବହିଟା ଲେଖିଛନ୍ 2023ରେ ଅଛି, ତାର ହାଲ ହିସାବ ହଉଛନ୍, ବହି ବାବଦରେ ଦୁଇ ପଦ ଆପଣ କୁହନ୍।
ପହିଲା ତ ଦର୍ଶକମାନଙ୍କୁ ମୁଇଁ ଆଶୁତୋଷ ଠାକୁର ନୂଆ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାମି। କାଏଁଥିର୍ କି ଗଲା 2 ବରଷ ହେଲା କରୋନା ମହାମାରୀ ଲାଗି ଲୋକମାନେ ଅତିଷ୍ଠ ହେଇଯାଇଥିଲେ।
ହୁଁ
ତ ଭଗବାନଙ୍କ କୃପାରୁ ଫେର୍ ଥରେ ଆମେ ନୂଆ ସକାଳ ଦେଖ୍ମା, ଆରୁ 2023 ସବକର୍ ଲାଗି ସୁଖ ଶାନ୍ତିର ବାର୍ତ୍ତା ଆନିକିରି ଆସୁ ବୋଲିକିରି ମୋର୍ ଆଶା। ଆରୁ ଆପଣ ଯେନ୍ ବହି ବାବଦରେ ପଚରଉଛନ୍, ମୋର୍ ସବୁ କବିତା ମାନେ ସମାଜ ଉପରେ ସଚେତନ ବାର୍ତ୍ତା, ଗାଁ ଗହଲି, ତିହାର ପରବ, ଆମର୍ ଏରିଆର ଯେତେ ଫଙ୍କସନ୍ ହେସି ସେମାନଙ୍କର ଉପରେ, ଗଅଁଲିଆ ଚଲନ୍ ଉପରେ, ଆମର୍ ଲୋକମାନଙ୍କର ବେଶଭୂଷା ଉପରେ, ସଂସ୍କୃତି ଉପରେ ନେଇକିରି କବିତାମାନେ ମୁଇଁ ସେଠି ପରସିଛେଁ।
ହୁଁ ହୁଁ ହୁଁ
ତ ମୋର୍ ସବୁ କବିତା ଭଲ୍ ଲାଗୁଛେ ବୋଲିକିରି ମୁଇଁ କହିଲେ ନି ହୁଏ।
ହୁଁ ହୁଁ ହୁଁ
କବିତାର ବିଷୟରେ ଜାଣବାର୍ ଅଛେ ବେଲେ ଅସଲ ମହାପୁରୁ ହଉଛନ୍ ପାଠକ ଆର୍ ଦର୍ଶକମାନେ।
ହୁଁ ହୁଁ
ତ କବିତା ସଙ୍କଳନ ଯେନ୍ଟା, ଏଇଟା ମୋର୍ ପହେଲା କବିତା ସଙ୍କଳନ ଆସୁଛେ।
ହୁଁ ହୁଁ
ଏଇଟା ମୁଇଁ 2022ରେ ଲାଷ୍ଟ ଆଡ଼କେ ତାର୍ ସବୁ ସରଞ୍ଜାମ ରେଡ଼ି ଅଲରେଡ଼ି ସରିଗଲାନ।
ହୁଁ
ତ ସେଟା 2023ରେ ଜାନୁଆରୀ ମାସେ ତାର୍ ମୁକଲାନ ଉତ୍ସବ ସଙ୍ଗେ ସଙ୍ଗେ ଗୋଟେ ଆମେ ହାସ୍ୟ କବି ସମ୍ମିଳନୀଟେ ରଖିକିରି ଆମର୍ ଅଞ୍ଚଳର ସବୁ ମାନ୍ୟଗଣ୍ୟ କବି କଳାକାର,
ହୁଁ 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 ହୁଁ। ଗୋଟେ ଆପଣ ଗୋଟେ କବି ମହୋତ୍ସବ ଟିକେ ବନାବେ।
ହଁ, ବେଲେ ହେନ୍ତା ମହୋତ୍ସବଟେ କରିକି।